ଢେଙ୍କାନାଳ ରେ ଥିବା ପଣ୍ଡା ନର୍ସିଂହୋମକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାରେ ଜିଲ୍ଲା ମୁଖ୍ୟ ଚିକିତ୍ସକ ଅଶୋକ ଦାସ୍ ଏବଂ ତାଙ୍କ ଟିମ୍ ଚଢ଼ାଉ କରିଛନ୍ତି। ସୂଚନା ମୁତାବକ, ବିଭିନ୍ନ ସମୟରେ ଏହି ନର୍ସିଂହୋମ ବିରୋଧରେ ବିଭିନ୍ନ ପ୍ରକାର ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ, ରାଜ୍ୟ ସରକାରଙ୍କର ବିଜୁ ସ୍ବାସ୍ଥ୍ୟ ଯୋଜନାକୁ ବାଟମାରଣା କରି ଏବଂ ବିଭିନ୍ନ ଡାକ୍ତରମାନଙ୍କ ଦସ୍ତଖତ କରି ବିଜୁ ସ୍ବାସ୍ଥ୍ୟ ସେବାରୁ ରୋଗୀ ସେବା ପାଉ କି ନ ପାଉ, ମାଲିକ ମାଲେମାଲ। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନର ଏ ସିଲ୍ କେତେ ଦିନ ପାଇଁ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, MS news.
Sir, ଆଜି ନର୍ସିଂ ଚଢ଼ଉଛି, କେଉଁ କାରଣ ଯୋଗୁଁ ଚଢ଼ଉଛି ସାର୍, ତାପରେ କ'ଣ କହିବେ ସାର୍?
ଏଇଟା ପଣ୍ଡା ନର୍ସିଂହୋମର ଗୋଟେ ଆପଣଙ୍କର ଗୋଟେ ପେସେଣ୍ଟ ଆସିଥିଲା। ପେସେଣ୍ଟ BSY ସ୍କିମ୍ରେ ଆସିଥିଲା। ତାକୁ ଟ୍ରିଟମେଣ୍ଟରେ ଅବହେଳା କରାହେଲା। ଅବହେଳା ହେବାରୁ ପେସେଣ୍ଟର ଡେଥ୍ ହେଇଗଲା ହେଲା। ତେଣୁ ଟ୍ରିଟମେଣ୍ଟ ଡେଥ୍ ହେଲା। ପେସେଣ୍ଟ ପଠାଇଥିଲେ କଟକ, ରେଫର୍ କରିଥିଲେ। ପେସେଣ୍ଟ ବାଟରେ ମଲା କି ଏଇଠୁ ମରିଥିଲା, ସେ ମରିଛି ଯେଉଁ ଲୋକ, ତାର ସ୍ତ୍ରୀ କହୁଛି ପେସେଣ୍ଟ ଏଇଠୁ ମରିଥିଲା ଏବଂ ତାକୁ ତାଙ୍କର ଆମ୍ବୁଲାନ୍ସ ଏବଂ ଷ୍ଟାଫ୍ ତାକୁ ଗାଡ଼ିରେ ବସେଇକି ନେଇଗଲେ, ଖାଲି ଏଠି ମରିଲା ବୋଲି ନ ଜଣେଇବା ପାଇଁ। ପେସେଣ୍ଟ କଟକରେ କାଜୁଆଲିଟିରେ ରିସିଭ୍ ଡେଥ୍ ହେଲା। ଆଉ ତ ବହୁତ ପ୍ରକାର ପଣ୍ଡା ନର୍ସିଂହୋମ ନାଁରେ ବହୁତ ପ୍ରକାର ଅଭିଯୋଗ ଆଗରୁ ବି ଆମେ ପାଇଛୁ। BSK ତାଙ୍କର ଯେଉଁ ରେଫରାଲ୍ ଫେଫରାଲ୍ ବହୁତ ଇରେଗୁଲାରିଟି ହେଇଛି। ଇଭିନ୍ ଡାକ୍ତରମାନଙ୍କର ସିଗ୍ନେଚର୍ ଫର୍ଜରୀ ହେଇଛି। କାଲି ମୁଁ ଡକୁମେଣ୍ଟ କିଛି ସିଜ୍ କରିଛି। ଫର୍ଜରୀ ହେଇଛି କିଛି ଡକୁମେଣ୍ଟ, ମାନେ ଡାକ୍ତରମାନଙ୍କର ସିଗ୍ନେଚର୍ ଯେଉଁ ସାଇନ୍ ହେଇଛି, ସେ ସାଇନ୍ ସେ ଡାକ୍ତରଙ୍କର ନୁହେଁ, ଏଇଟା କି ଫର୍ଜରୀ ହେଇଛି। ବିଭିନ୍ନ ଇସ୍ୟୁ ସବୁ କାରଣରୁ ଏଇଟା ନର୍ସିଂହୋମଟା ମୁଁ ଯାଇଥିଲି, କାଲି ଆସିଥିଲି। ଆମର ଯେଉଁ ଅଛନ୍ତି ଏନକ୍ୱାରି ଟିମ୍ ଅଛନ୍ତି, ଜଣେ DSP ଅଛନ୍ତି, ଜଣେ ସବ୍ କଲେକ୍ଟର ଅଛନ୍ତି ଏବଂ ଡେପୁଟି କଲେକ୍ଟର ର୍ୟାଙ୍କର ସେ ଆସିଥିଲେ।
ତାଙ୍କ ଉପରେ କ'ଣ
କାହାକୁ ଗିରଫ କରାଯାଉଛି ସାର୍?
ନାଇଁ, ଏଇଟା କରିକି ତାପରେ ଆମେ କଲେକ୍ଟରଙ୍କ ପାଖରେ ପ୍ଲେସ୍ କରିଥିଲୁ। କଲେକ୍ଟରଙ୍କ ଡିରେକ୍ସନ୍ ଅନୁସାରେ ଆଜି ଏଟାକୁ ଆମେ ସିଲ୍ କରାହେଉଛି।
ଗିରଫ କାହାକୁ ସାର୍ କରାଯିବ?
ତାପରେ ଆଇନ ତା ବାଟରେ ଯିବ, କ'ଣ କରାହେବ ଡିସିସନ୍ ନିଆହେବ। ଆଗେ ଏଷ୍ଟାବ୍ଲିଶମେଣ୍ଟଟାକୁ ସିଲ୍ କରାହେବ।
କିନ୍ତୁ ଆପଣ ପ୍ରମାଣ ପାଇସାରିଛନ୍ତି ସବୁ ଫର୍ଜରୀ କରାହେଉଥିଲା, ତାପରେ ବି ଆପଣ ଆଇନକୁ
ଫର୍ଜରୀ ନାହିଁ, ଫର୍ଜରୀ BSKର ଫର୍ଜରୀ ହେଇଛି, BSKର ଫର୍ଜରୀ ହେଇଛି। ତାପରେ ତାର ଆକ୍ସନ୍ କ'ଣ ନିଆହେବ, ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହିତ ଡିସ୍କସନ୍ କରି ତାପରେ ଯାହା ଷ୍ଟେପ୍ ନିଆହେବ। ଆଗେ ନର୍ସିଂହୋମ୍ ଆମେ ସିଲ୍ କରୁଛୁ ଫାଷ୍ଟ।